ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀଙ୍କୁ ସୁସ୍ୱାଗତ। ତେବେ ଆମେ ଆଜି ରାଜନୀତି ବିଜ୍ଞାନର ପ୍ରଥମ ପାଠ, ଯାହାକି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ହୋଇଥିଲା, ସେ ସମ୍ପର୍କରେ ତାର ପ୍ରଥମ ପାଠ ହେଲା ନୂତନ ରାଜ୍ୟ ଗୁଡ଼ିକର ଗଠନ ସମ୍ପର୍କରେ ଆମେ ଜାଣିବା। ତେବେ ଆମ ଭାରତବର୍ଷରେ 28 ଗୋଟି ରାଜ୍ୟ ଥିଲା ଏବଂ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତେବେ ସେ ରାଜ୍ୟ ଗୁଡ଼ିକ ଥିଲା କିଏ ନା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, 28 ଝାଡ଼ଖଣ୍ଡ, 27ରେ ଉତ୍ତରାଖଣ୍ଡ, 28ରେ ଝାଡ଼ଖଣ୍ଡ। ତେବେ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦେଲେ ଅନ୍ୟ 27 ଗୋଟି ରାଜ୍ୟରେ କେନ୍ଦ୍ର ମାନେ ସମ୍ବିଧାନର ସମସ୍ତ ନିୟମ ବ୍ୟବସ୍ଥା ଅନୁସୃତ ହେଉଥିଲା। ଆମ ସମ୍ବିଧାନର ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ତଥା ପ୍ରଶାସନିକ ସ୍ଥିତି ଭିନ୍ନ ଥିଲା। ଏ ସମ୍ପର୍କିତ ବିଶଦ ଆଲୋଚନା ଦ୍ୱିତୀୟ ପାଠରେ କରାଯାଇଛି। ତେବେ 1987 ପରଠାରୁ ଆଜି ପର୍ଯ୍ୟନ୍ତ ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ କେତେ କେବେଠାରୁ ରହିଛି ନା 1987 ମସିହାଠାରୁ। 1987 ମସିହାଠାରୁ କେତେଟି ରହିଛି ନା 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେମାନଙ୍କ ମଧ୍ୟରେ ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଦାମନ ଡିଉ ଏବଂ ଚଣ୍ଡିଗଡ଼। ବର୍ତ୍ତମାନ ମଧ୍ୟ କ'ଣ ହେଇଛି, ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟ ଥିଲା ଏବେ କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି। ଏ ପିଲା ତୁମେ ତ ଜାଣିଛ। ତେବେ ମୁଁ ସେ ପୁରୁଣା ବହିରୁ ହିଁ ପଢ଼ାଉଛି, ନୂତନ ବହିରେ କ'ଣ ଅଛି ମୁଁ ତ ଦେଖିନି, କିନ୍ତୁ ତୁମେମାନେ ଭଲ ଭାବରେ କ୍ଲିଅର ହେଇଛ ଯେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ମଧ୍ୟ ହେଇଯାଇଛି। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଦିଲ୍ଲୀ, ପଣ୍ଡିଚେରୀ ସାମ୍ବିଧାନିକ ସ୍ଥିତି ଭିନ୍ନ। 1962 ମସିହାର ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥାରେ ତଥା ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ଏଥିରେ କ'ଣ ରହିଛି? ଗୋଟିଏ ବିଧାନସଭା ରହିଛି ଏବଂ ଗୋଟିଏ ମନ୍ତ୍ରୀ ପରିଷଦ ରହିଛି। ତେବେ କ'ଣ ରହିଛି? ପଣ୍ଡିଚେରୀରେ ଗୋଟିଏ ବିଧାନସଭା ରହିଛି ଆଉ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। କେଉଁଠି କରାଯାଇଛି ନା ପଣ୍ଡିଚେରୀରେ ହେଇଛି। ଏଠିର ଶାସନ ମୁଖ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତେବେ ପଣ୍ଡିଚେରୀର ଶାସନ ମୁଖ୍ୟ କିଏ? ପଣ୍ଡିଚେରୀର ଶାସନ ମୁଖ୍ୟ କିଏ ନା ପଣ୍ଡିଚେରୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଯାହାକୁ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କହୁ। ତେବେ ପଣ୍ଡିଚେରୀର ଶାସନ ମୁଖ୍ୟ କିଏ? ଉପରାଜ୍ୟପାଳ। ଉପରାଜ୍ୟପାଳ, ଯାହାକି ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କହିଥାଉ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ କ, 239 କ ଖ ଏବଂ 69ତମ ସମ୍ବିଧାନର ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବୋଲି କୁହାଯାଏ। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କ'ଣ କୁହାଯାଏ ନା ଜାତୀୟ ରାଜଧାନୀ ଅଞ୍ଚଳ। ତେବେ ଦିଲ୍ଲୀକୁ କ'ଣ କୁହାଯାଏ? ଦିଲ୍ଲୀକୁ କ'ଣ କୁହାଯାଏ ପିଲେ ନା କେନ୍ଦ୍ରଶାସିତ ଅଞ୍ଚଳକୁ, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କ'ଣ କୁହାଯାଏ? ଜାତୀୟ ରାଜଧାନୀ ଅଞ୍ଚଳ, ଜାତୀୟ ରାଜଧାନୀ ଅଞ୍ଚଳ ବୋଲି କୁହାଯାଏ। କାହାକୁ କୁହାଯାଏ ପିଲେ ନା ଦିଲ୍ଲୀକୁ କୁହାଯାଏ।
କେଉଁ ଦିଲ୍ଲୀକୁ? କେନ୍ଦ୍ରଶାସିତ ଦିଲ୍ଲୀକୁ, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଆମେ କ'ଣ କହୁଛେ ନା ଜାତୀୟ ରାଜଧାନୀ ଅଞ୍ଚଳ ବୋଲି କୁହାଯାଏ। ଏହି ସ୍ୱୀକୃତି ମିଳିବା ପରେ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା, ଗୋଟିଏ ମନ୍ତ୍ରୀ ପରିଷଦ ଅଛି। ଏଠି କ'ଣ ଅଛି ନା ଦିଲ୍ଲୀରେ ଗୋଟିଏ ବିଧାନସଭା ରହିଛି ଏବଂ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଅଛି। ତେବେ କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ, ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାରେ ରହିଛି। ତେବେ କାହାକୁ କାହାକୁ ବାଦ ଦିଆଯିବ? ଆଇନ ଓ ଶାନ୍ତି ଶୃଙ୍ଖଳା ଏକରେ। ତେବେ ଏକରେ କ'ଣ ହେଲା? ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା। ଦୁଇରେ ପୋଲିସ, ତିନିରେ ଜମିଜମା। ତେବେ କ'ଣ ହେଲା ପିଲେ ନା ଦିଲ୍ଲୀରେ କେଉଁ ଇଏ ରହିଛି ବାଦ ଦେବା? ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟ। ଜମିଜମା ବିଷୟକୁ ବାଦ ଦିଆଯାଇଛି, ବାକି ସବୁ ରହିଛି। ତେବେ ଏଇଟା କାହାର ରହିଛି ନା କେନ୍ଦ୍ର ଶାସିତ ଅଞ୍ଚଳର ଏଇ ତିନିଟାକୁ ବାଦ ଦେଲେ ବାକି ସବୁ କ'ଣ ଅଛି? ବ୍ୟବସ୍ଥା ରହିଅଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ତେବେ ଉପରାଜ୍ୟପାଳ କାହା ଦ୍ୱାରା ନିର୍ବାଚିତ ହେଉଛନ୍ତି, କାହା ଦ୍ୱାରା ନିଯୁକ୍ତ ହେଉଛନ୍ତି ନା ଉପରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଉଛି। ରାଷ୍ଟ୍ରପତିଙ୍କ ଦ୍ୱାରା କିଏ ନିଯୁକ୍ତ ହୁଏ? ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଲେଫ୍ଟନାଣ୍ଟ ଗଭର୍ଣ୍ଣର। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକର କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। କେତେ ଗୋଟି ଉଦାହରଣ: ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ। ତ ଏ ପିଲାମାନେ, ବୋର୍ଡ଼ ପରୀକ୍ଷାରେ ମଧ୍ୟ 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ ଯେ ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକର ନାଁ ଲେଖ। ତେବେ କ'ଣ ହେଲା ନା ଆମେ ଚାରିଟି ଅଛି, ସେଇ ଚାରିଟି ଲେଖିଦେଲେ 2 ମାର୍କ ପାଇବା। କିଏ? ପଣ୍ଡିଚେରୀ, ଫରାସୀ ଅଧିକୃତ ଅଞ୍ଚଳ। ଅଧିକୃତ ଅଞ୍ଚଳରେ କିଏ ଯିବ? ଫରାସୀ ଅଧିକୃତ ଅଞ୍ଚଳରେ କିଏ ଯିବ ପିଲେ? କାରିକଲ, ମାହେ, ୟାନମ। କାରିକଲ, ମାହେ, ୟାନମ। ଆଉ କିଏ? କାରିକଲ, ମାହେ, ୟାନମ ଆଉ ପଣ୍ଡିଚେରୀ। ଆଉ କିଏ? ପଣ୍ଡିଚେରୀ। ତେବେ ଏଇ ଚାରିଟା ହେଲା ଫରାସୀ ଅଧିକୃତ ଅଞ୍ଚଳ। ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକ ଲେଖ କହିଲେ ଏଠି କେତେ ମାର୍କିଆ କ୍ୱେଶ୍ଚେନ୍ ଆସେ? 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ। କେତେ ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ ନା 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ। ତେବେ ଆମେ ପଣ୍ଡିଚେରୀ, କାରିକଲ, ମାହେ, ୟାନାମ ଏତିକି କଥା ଯଦି ଆମେ ଲେଖିଦେବା, ତେବେ ଆମକୁ ସଠିକ 2 ମାର୍କ ମିଳିଯିବ, ସଠିକ 2 ମାର୍କ ମିଳିଯିବ। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଏ ଆଇନ ବ୍ୟବସ୍ଥା ଦିଲ୍ଲୀରେ କ'ଣ ନାହିଁ, ସେଗୁଡ଼ାକୁ ବି ଭଲସେ ମନେ ରଖିବ। ତେବେ ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକ କିଏ କିଏ? ପଣ୍ଡିଚେରୀ, କାରିକଲ, ମାହେ, ୟାନମ। ସେଇଭଳି ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକ ଲେଖ। ଗୋଆ, ଦାମନ ଓ ଡିଉ, ଦାଦ୍ରା ନଗର ହାବେଳି। ଏ ମଧ୍ୟ 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ। ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକ ଲେଖ। ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ କିଏ କିଏ ଥିଲା ନା ଗୋଆ ଥିଲା, ଡାମନ ଓ ଡିଉ ଥିଲା ଏବଂ ଦାଦ୍ରା ଓ ନଗର ହାବେଳି। ଏଇ ଅଞ୍ଚଳ ଗୁଡ଼ିକ ଭାରତ ସହିତ ମିଶ୍ରଣ ହେବାରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ଏ ସମ୍ପର୍କରେ ସମ୍ବିଧାନର ଦଶମ ଦ୍ୱାଦଶ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହେଇଛି। 1950 ମସିହା ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଏବଂ ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ ରାଜ୍ୟ କରାଯାଇଥିଲା। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନାଧୀନ 9 ଗୋଟି ପ୍ରଦେଶ। ସେଇ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ, ପଶ୍ଚିମବଙ୍ଗ। ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସମେତ 5 ଗୋଟି ରାଜ୍ୟ। ଗ ଶ୍ରେଣୀ କହିଲେ 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନରେ ସ୍ଥାନ ପାଇଲେ ଘ ଶ୍ରେଣୀର। କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ରାଜ୍ୟପାଳ। କ ଶ୍ରେଣୀ ଯେଉଁ ରହିଲା, କ ଶ୍ରେଣୀ ରାଜ୍ୟର ଶାସନ ମୁଖ୍ୟ କିଏ ନା ରାଜ୍ୟପାଳ, ଆଉ ଅନ୍ୟଗୁଡ଼ିକ କିଏ ନା ଖ ଶ୍ରେଣୀରେ ରହିଲେ ରାଜ୍ୟ ପ୍ରମୁଖ, ସିଏ ହେଲା ଶାସନ ମୁଖ୍ୟ। ଗ ଶ୍ରେଣୀରେ ରହିଲେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ଏବଂ ଘ ଶ୍ରେଣୀରେ ରହିଲେ କିଏ ନା ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ତେବେ ଖ ଶ୍ରେଣୀର ରାଜ୍ୟ ଯେଉଁ 5ଟି ରହିଥିଲେ କିଏ କିଏ ନା ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା, ପୂର୍ବ ପଞ୍ଜାବ। ଗ ଶ୍ରେଣୀରେ ରହିଲେ ଆଜମୀର, ଭୋପାଳ, ବିଳାସପୁର, କୁଚବିହାର ଆଉ କୁର୍ଗ। ତେବେ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଜାତି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା, ପ୍ରଶାସନିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ନିମ୍ନୋକ୍ତ ଘଟଣା ପ୍ରବାହରୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାବରେ ଦକ୍ଷିଣାଞ୍ଚଳରେ ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶ ଦାବି କଲେ। ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କ ଦାବି ଥିଲା ଅନୁରୂପ। ମରାଠା ଭାଷାଭାଷୀ ଲୋକଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ। କେବଳ ସେତିକି ନୁହେଁ, ମାଲାୟାଲାମ, ତାମିଲ ଭାଷାଭାଷୀ ଲୋକମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶ ଗଠନ ପାଇଁ ଦାବି ଆରମ୍ଭ କରିଥିଲେ। ତେବେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଅନୁସାରେ ପଣ୍ଡିଚେରୀ କାରିକଲ ମାହେ ୟନମ ଅଞ୍ଚଳକୁ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ସ୍ଥାନିତ କରାଗଲା। କେବେ କରାଗଲା? 2 ମାର୍କିଆ କ୍ୱେଶ୍ଚନ୍ ଆସିବ ନା, ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ କେବେ ନାଁ କରାଗଲା ବା ପୁଦୁଚେରୀ ନା କାରିକଲ ମାହେ ୟନମ। ଆଉ ପଣ୍ଡିଚେରୀ ଅଞ୍ଚଳକୁ କ'ଣ କରାଗଲା? ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା, ଯେଉଁଟାକି ଆମର ଫରାସୀ ଅଧିକୃତ ଅଞ୍ଚଳଟି ଥିଲା। ଫରାସୀ ଅଧିକୃତ ଅଞ୍ଚଳ କିଏ ନା ପଣ୍ଡିଚେରୀ କାରିକଲ ମାହେ ୟନମ। ଏହାକୁ କ'ଣ କରାଗଲା ନା 1962 ସମ୍ବିଧାନ ଆଇନ ଅନୁସାରେ ତାକୁ କ'ଣ କରାଗଲା? କେନ୍ଦ୍ରଶାସିତ ଅଞ୍ଚଳର ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ତେବେ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଲା। ତେବେ ଭାଷା ଭିତ୍ତିକ ପ୍ରଦେଶ ଗଠନ, ଭାଷା ଭିତ୍ତିକ ପ୍ରଦେଶ ଆୟୋଗ, ପ୍ରଦେଶ ଆୟୋଗ ଗଠନ କେବେ ହେଇଥିଲା? ଆୟୋଗ ଗଠନ 1948 ମସିହାରେ ହେଇଥିଲା। କେବେ ହେଇଥିଲା? 1948 ହେଇଥିଲା। ଏଥିରେ କେତେ ଜଣ ସଦସ୍ୟ ଥିଲେ? ଏଥିରେ 3 ଜଣ ସଦସ୍ୟ ଥିଲେ। 3 ଜଣ ସଦସ୍ୟ ଥିଲେ। କେତେ ଜଣ ସଦସ୍ୟ ଥିଲେ ନା 3 ଜଣ ସଦସ୍ୟ ଥିଲେ। ସେମାନଙ୍କର ନାମ କ'ଣ ଥିଲା? ସେମାନଙ୍କର ନାଁ ଥିଲା ପଣ୍ଡିତ ଜବାହରଲାଲ ନେହେରୁ। ଇଏ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବଲ୍ଲଭ ଭାଇ ପଟେଲ, ଆଉ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମାୟା। କିଏ? ପଟ୍ଟାଭି ସୀତାରାମାୟା। ଏଇ ତିନି ଜଣ ସଦସ୍ୟ ଥିଲେ। ସେ ତିନି ଜଣ କିଏ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମାୟା। ତେବେ ପ୍ରଶ୍ନ 3 ମାର୍କିଆ କୋଶ୍ଚେନ୍ ଆସେ ରାଜନୀତି ବିଜ୍ଞାନର। ସେ 3 ମାର୍କିଆ କୋଶ୍ଚେନ୍ କିଏ ନା ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ କେବେ ହୋଇଥିଲା, ଏଥିରେ କେତେ ଜଣ ସଦସ୍ୟ ଥିଲେ ଏବଂ ସେମାନଙ୍କର ନାମ କ'ଣ ଥିଲା। ତ ଲେଖିବା କେମିତି ନା 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହୋଇଥିଲା। 1 ମାର୍କ। ଏତିକି କଥା ଲେଖିଲେ 1 ମାର୍କ। ଏଥିରେ କେତେ ଜଣ ସଦସ୍ୟ ଥିଲେ? ଏଥିରେ 3 ଜଣ ସଦସ୍ୟ ଥିଲେ, 2 ମାର୍କ। ସେମାନଙ୍କ ନାଁ କ'ଣ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମାୟା। ଏତିକି କଥା ଯଦି ଆମେ ଲେଖିବା ତେବେ ଆମେ କ'ଣ କରିବା ନା 3କୁ 3 ମାର୍କ ଆମେ ପାଇପାରିବା। ଆଜି ତ ପିଲା ସମୟ ହେଇଯାଇଛି, ଆମ ପାଠପଢ଼ାକୁ ଏଇଠି ରଖିବା। ତୁମମାନଙ୍କୁ କିଛି HW ଦେଉଛି, ସେ HWକୁ ତୁମେ କ'ଣ କରିବ ନା ଆଗାମୀ କ୍ଲାସରେ କରିକି ଦେଖାଇବ। ପିଲେ HW ଲେଖି ନେଇଯାଅ। HW 27/7/20। ତେବେ ପିଲାମାନେ, ପର୍ତ୍ତୁଗାଲ ଅଧିକୃତ 1 ନମ୍ବର କ୍ୱେଶ୍ଚେନ୍, ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକର ନାମ ଲେଖ। ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକର ନାଁ ଲେଖ। ଗୁଡ଼ିକର ନାମ ଲେଖ। 3, ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ ହୋଇଥିଲା ଏବଂ ଏଥିରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ ଏବଂ ସେମାନଙ୍କ ନାଁ କ'ଣ ଥିଲା? ଏବଂ ସେମାନଙ୍କର ନାମ କ'ଣ ଥିଲା? କ'ଣ ଥିଲା? ତେବେ ପିଲାମାନେ, ଏଗୁଡ଼ିକ ତୁମ HW ଖାତାରେ ଲେଖି ନେଇଯାଅ। ପ୍ରଥମ ପ୍ରଶ୍ନ, ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକର ନାମ ଲେଖ। ଦ୍ୱିତୀୟ ପ୍ରଶ୍ନ, ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକର ନାଁ ଲେଖ। ତୃତୀୟ ପ୍ରଶ୍ନ, ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ ହୋଇଥିଲା ଏବଂ ଏଥିରେ କେତେ ଜଣ ସଦସ୍ୟ ଥିଲେ ଏବଂ ସେମାନଙ୍କର ନାମ କ'ଣ ଥିଲା? ସେମାନଙ୍କର ନାମ କ'ଣ ଥିଲା? ତୁମେମାନେ ସହଯୋଗ ଆଉ ତୁମକୁ ଧନ୍ୟବାଦ।
ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।